ନିଖିଳ ଓଡ଼ିଶା ୬୬୨-ବର୍ଗ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀମାନେ ବିଧାନସଭା ସମ୍ମୁଖରେ ବିଶାଳ ସମାବେଶ କରୁଛନ୍ତି, ବିଧାନସଭା ଘେରାଉ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ଆନ୍ଦୋଳନ ଆସି କହିବାକୁ ଗଲେ ପାଖାପାଖି ଏକ ବର୍ଷରେ ପହଞ୍ଚିଲାଣି, ଆଉ ମାତ୍ର 7 ଦିନ ବାକି ରହିଛି ବର୍ଷ ହେବା ପାଇଁ। ତେବେ କାହିଁକି ଏଯାଏ ଏମାନେ ରାଜରାସ୍ତାରେ ପଡ଼ି ରହି ଆନ୍ଦୋଳନ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସଂଘର ଜେନେରାଲ ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିବା। ସାର୍, ମୋବାଇଲ ନ୍ୟୁଜ୍ 24/7ରେ ମୋର ଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ପାଖାପାଖି ଏକ ବର୍ଷ ହେଇଯିବ ସାର୍, ଆପଣମାନଙ୍କ ଦାବି ଶୁଣାଉଛନ୍ତି ଆପଣ। ବର୍ତ୍ତମାନ ସୁଦ୍ଧା ଆପଣ ସାର୍ ଏକ ବିଶାଳ ସମାବେଶ ଆୟୋଜନ କରିଛନ୍ତି, ବିଧାନସଭା ପୁଣି ଥରେ ଘେରାଉ କରିଛନ୍ତି, ବହୁ ମାତ୍ରାରେ ଆପଣଙ୍କ ସାଙ୍ଗସାଥିକି ଏକତ୍ରିତ କରିଛନ୍ତି ଯେଉଁମାନେ ସଂଘରେ ଅଛନ୍ତି କର୍ମଚାରୀ ବା ଅଧ୍ୟାପକ। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କହୁଛନ୍ତି ଯେ କୌଣସି ଅଧିକାରୀ ଆସିଲେଣି ଆଲୋଚନା କରିବା ପାଇଁ?
ଦେଖନ୍ତୁ, ଏ ଆନ୍ଦୋଳନ 2023 ଫେବୃଆରୀ 13 ତାରିଖରେ ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା 4 ଦଫା ଦାବିକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ସେଇ ଦିନଠୁ ଆମର ଟେଣ୍ଟ ଅଦ୍ୟାବଧି ପର୍ଯ୍ୟନ୍ତ ଅଛି। ଆମର ପ୍ରମୁଖ 4 ଦଫା ଦାବି ଥିଲା। ଗୋଟେ ପ୍ରଥମ ଦାବି ଥିଲା ସମାନ ଗ୍ରେଡ୍ ପେକୁ ସମାନ ଦରମା। ସମାନ ଗ୍ରେଡ୍ ପେକୁ ସମାନ ଦରମା କ'ଣ ନା, ଏଇ ରାଜ୍ୟ ସରକାର ସପ୍ତମ ବେତନ କମିଶନ ଆଧାରରେ ଆମକୁ 31/12/2022ରେ ସମାନ ସପ୍ତମ ବେତନ କମିଶନ ଦରମା ଦେଲେ, ଯାହାଫଳରେ ଆମର ଆଉ ଏକ ବର୍ଗ ୪୮୮-ବର୍ଗ ସେ ଆମ ସହିତ ସମାନ ହେଇକି ଦରମା ପାଇଲେ। ଆମ ଅଧ୍ୟାପକ ଯେତିକି ପାଇଲେ ତାଙ୍କ ଅଧ୍ୟାପକ ସେତିକି ପାଇଲେ, ଆମର ଲାଇବ୍ରେରିଆନ୍ ପିଟି ଡେମନଷ୍ଟ୍ରେଟର ଯେତିକି ପାଇଲେ ସେମାନେ ମଧ୍ୟ ସେତିକି ପାଇଲେ। କିନ୍ତୁ ହଠାତ୍ ଗୋଟେ ୟୁଟର୍ନ ନେଲେ ସରକାର। ଯେଉଁ ମାନ୍ୟବର ଚିଫ୍ ସେକ୍ରେଟାରୀ ବିଗତ ଦିନର, ସେ କହିଲେ ଯେ ଏଇ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିକୁ ମୁଁ କ'ଣ ମୋର ବୋପା ବଦଳାଇ ପାରିବ ନାହିଁ। କିନ୍ତୁ ଏକ ସମୟ ଆସିଲା ସରକାର ୟୁଟର୍ନ ନେଲେ ଏବଂ ପୁଣି ଗୋଟେ ବଡ଼ ପାତର ଅନ୍ତର ନୀତି କରିଦେଲେ, ଯାହାଫଳରେ ସେମାନେ ଆମଠୁ ପ୍ରିଟି ଜୁନିୟର, ଆମେ ହେଉଛୁ ତାଙ୍କଠୁ ସିନିୟର ଚାକିରିରେ। ଆମ ଭିତରେ ଗୋଟେ ଡିସ୍କ୍ରିମିନେସନ୍ ଦେଖାଗଲା। କାହିଁକିନା 42 ଗ୍ରେଡ୍ ପେ ପାଉଥିବା ଲୋକ ଯେଉଁମାନେ ତାଙ୍କ ବର୍ଗର ପିଇଟି ଲାଇବ୍ରେରିଆନ୍ ଡେମନଷ୍ଟ୍ରେଟର ସେ ଆମଠୁ ଅଧିକା ଦରମା ପାଇଲେ, ଆଉ ଲେକ୍ଚର ମାନେ ବି ସ୍ୱାଭାବିକ ଅଧିକା ଦରମା ପାଇଲେ। ତେଣୁ ଆମ ଡେମନଷ୍ଟ୍ରେଟର ଲାଇବ୍ରେରିଆନ୍ ପିଇଟି ମଧ୍ୟ ସେମାନଙ୍କ ଠାରୁ କମ୍ ପାଇଲେ। ତେଣୁ ଗୋଟିଏ ରାଜ୍ୟ, ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ସରକାର, ଗୋଟିଏ ଅନୁଶାସନ, ତା ଭିତରେ ପୁଣି ଡିସ୍କ୍ରିମିନେସନ୍, ଆମେ ତାକୁ ବିରୋଧ କରିକି ଆନ୍ଦୋଳନକୁ ଓହ୍ଲେଇଥିଲୁ। ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଥିଲା ପେନସନ୍। ଆମରି ବର୍ଗରେ ଯେଉଁ ୬୬୨-ବର୍ଗର ଲୋକମାନେ ଚାକିରି କରୁଛନ୍ତି, ଇଏ ସରକାରଙ୍କର ନୀତି ନିୟମ ଅନୁସାରେ ନିଯୁକ୍ତି ପାଇଛନ୍ତି, ମ୍ୟାନେଜମେଣ୍ଟକୁ ସେ ଦାୟିତ୍ୱ ଦିଆଯାଇଥିଲା, ଏମାନେ ମଧ୍ୟ ପ୍ରଥମ ପୋଷ୍ଟରେ ନିଯୁକ୍ତି ପାଇଛନ୍ତି। ସରକାର ତାଙ୍କୁ ଗ୍ରାଣ୍ଟିନେଟ୍ ଫୋଲ୍ଡକୁ ନେଲେ, in shape of block ଗ୍ରାଣ୍ଟରେ ନେଲେ, କିନ୍ତୁ ତାଙ୍କୁ ପେନସନ୍ ଦେଲେ ନାହିଁ ଏବଂ ଚାକିରି ସତ୍ତାବଳୀ ରହିଲା ନାହିଁ। ଯାହାଫଳରେ ଏମାନେ 33 ବର୍ଷ, 34 ବର୍ଷ, 35 ବର୍ଷ ଚାକିରି କରିସାରିଲା ପରେ 1/1/18ରୁ ପ୍ରାୟତଃ ଅବସର ନେବାକୁ ଆରମ୍ଭ କଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପେନସନ୍ ପାଇଲେ ନାହିଁ ବା କୌଣସି ସରକାର ତାଙ୍କୁ ଗୋଟେ ବଞ୍ଚିବାର ଆହାର ବା ଖାଦ୍ୟ ବି ଦେଲା ନାହିଁ। ତାକୁ ମଧ୍ୟ ବିରୋଧ କରିକି ଆମେ ଦ୍ୱିତୀୟ ଦାବିରେ ରଖିଥିଲୁ। ଏବଂ 2018 ମସିହାରେ ଯେଉଁ ଭାଇମାନେ ଚାକିରି କରିଛନ୍ତି, ଯେଉଁମାନେ ପାଇବା କଥା ସପ୍ତମ ବେତନ କମିଶନ 1/1/22ରୁ, କିନ୍ତୁ ସେମାନଙ୍କୁ ଅଦ୍ୟାବଧି ମଧ୍ୟ ସପ୍ତମ ବେତନ କମିଶନ ଦିଆଯାଇ ନାହିଁ। ଯାହାଫଳରେ ତାକୁ ସଂଘ ବିରୋଧ କରିଥିଲା ଏବଂ ସଂଘ ମଧ୍ୟ ତାକୁ ତୃତୀୟ ଦାବି ରଖିଥିଲା। ଏବଂ ଚତୁର୍ଥ ଦାବି ରହିଲା, ଯେଉଁମାନେ ଆମ କଲେଜର ବର୍ଗର ବାଦ ପଡ଼ିଛନ୍ତି, ଯେଉଁମାନେ 77, 82, 83 ୟାର୍ଡଷ୍ଟିକ୍ରେ ନିଯୁକ୍ତି ପାଇଛନ୍ତି, ଆମର ନାଇଟ୍ ୱାଚର ନାହିଁ, ଆମର ଲେଡି ପିଅନ୍ ନାହିଁ, ଆମର ସୁଇପର ନାହିଁ, ଆମର ଅଲଗା ଲେକ୍ଚର ମାନେ ମଧ୍ୟ ଯେଉଁମାନେ ବାଦ ପଡ଼ିଥିଲେ। ତେଣୁ ଏ ସମସ୍ତ ଦାବିକୁ ନେଇକି ବାଦ ପଡ଼ିଥିବା ପଦବୀକୁ ଅନୁଦାନ ଦେବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ସରକାର ଏଥିରେ ପ୍ରତିବାଦ ଆମେ କରିବାରୁ ସରକାର ଗୋଟେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ କରିଥିଲେ ଏବଂ ସେ କମିଟି ଯେଉଁ କରିଛନ୍ତି ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ସେ କମିଟି ଇତିମଧ୍ୟରେ 4 ଥର ବସି ସାରିଲାଣି, କିନ୍ତୁ କୌଣସି ନିଷ୍କର୍ଷ ଆମ ପାଖରେ ପହଞ୍ଚି ନାହିଁ। ଏଇ ସେପ୍ଟେମ୍ବର 5 ହେଲେ ଗୁରୁ ଦକ୍ଷିଣା ଦିଆଯିବ, ଏ ଅକ୍ଟୋବର ଛୁଟିରେ ଆମେ ପୂଜା ଭେଟି ଦେବୁ ଏବଂ କେତେବେଳେ ଆଉ କ'ଣ ହେବ ଆମେ ଦେବୁ। ଏହି ପର୍ଯ୍ୟାୟକ୍ରମେ ଆସି ଇଲେକ୍ସନ୍ ପାଖେଇ ଆସିଲେଣି, କିନ୍ତୁ ସରକାରଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଯାଇ ଆମେ ପରୀକ୍ଷା କରିଛୁ, ମୂଲ୍ୟାଙ୍କନ ବି କରିଛୁ। ଏବେ ବି ନୂଆ ସରକାରଙ୍କର ଯେଉଁ ନୂଆ ନୂତନ ଅଭିଳାଷ ଓଡ଼ିଶା ବା ନୂଆ ନବୀନ ଓଡ଼ିଶା ଯେଉଁ ହେଇଥିଲା, ସେ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ଆମ ବର୍ଗର ଲୋକମାନେ ସମ୍ପୂର୍ଣ୍ଣ ରୂପରେ ପ୍ରତିପାଳନ କରିଛନ୍ତି। ଏପରିକି ଦକ୍ଷତା ମଧ୍ୟ ଆମ ବର୍ଗର ପିଲାମାନଙ୍କଠାରୁ ବାହାରିକି ତାହା ଷ୍ଟେଟ୍ ଲେବୁଲକୁ ଆସିଛି। ତେଣୁ ଆମେ ସରକାରଙ୍କ ସହିତ ସବୁବେଳେ ଯେତେବେଳେ ଅଛୁ, କିନ୍ତୁ ଏବେ ଯାହା ଆମେ ଶୁଣୁଛୁ ଯେ ପୁଣି ଗୋଟେ ସେ ଡିସ୍କ୍ରିମିନେସନ୍ ରଖିବାକୁ ଯାଉଛନ୍ତି, ପେନସନ୍କୁ ଗୋଟେ ସେମାନେ ରିଟାୟାରମେଣ୍ଟ ଏକ୍ସଗ୍ରାସିଆ ବେନିଫିଟ୍ ଦେବା ପାଇଁକି ଯାଉଛନ୍ତି। ତେଣୁ ତାକୁ ସଂଘ ବିରୋଧ କରୁଛି।
ଆମକୁ ବଞ୍ଚିବା ପରି ଆମ ପେନସନ୍ ଦିଆଯାଉ। ଆମେ 2004 ପୂର୍ବରୁ ନିଯୁକ୍ତି ପାଇଛୁ, ଆମର ପୁରୁଣା ପେନସନ୍ ଆମେ ହକଦାର ଅଛୁ। ତେଣୁ ଆମକୁ ପୁରୁଣା ପେନସନ୍ ଅନୁସାରେ, ନୀତି ନିୟମ ଅନୁସାରେ ପେନସନ୍ ଦିଆଯାଉ ଏବଂ ଏ ଯେଉଁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଆଉ ଯେଉଁ ଦାବି ରହିଛି 18 ଇଏକୁ ତୁରନ୍ତ ଦିଆଯାଉ। ଯଦି ନ ଦିଆଗଲା, ତାହେଲେ ଏଇ ଯେଉଁ ଆଜିର ପୁଣି ଆନ୍ଦୋଳନ ସମାବେଶ ଆମେ କରିଛୁ, ଏଇଠି ରାଜରାସ୍ତା ଉପରେ ଆମେ ରହିବୁ ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ଶେଷ ନିଷ୍ପତ୍ତି ନ କରିଛନ୍ତି ଆମେ ଉଠିବୁ ନାହିଁ। ଯଦି ସରକାରଙ୍କର ନିଷ୍ପତ୍ତି ଆମ ପକ୍ଷରେ ନଗଲା, ତାହେଲେ 14 ତାରିଖ ପରୀକ୍ଷାକୁ ବର୍ଜନ କରିବୁ ଏବଂ ମୂଲ୍ୟାଙ୍କନ ବର୍ଜନ କରିବୁ। ଆଗାମୀ ଇଲେକ୍ସନରେ ମଧ୍ୟ ଆମେ ବର୍ଜନ କରିବୁ, ଇଲେକ୍ସନରେ ଭାଗିଦାର ହେବୁ ନାହିଁ ବା ଆମେ ସରକାରୀ ଡ୍ୟୁଟି କରିବୁ ନାହିଁ। ଏ ହେଉଛି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ, ଶୀଘ୍ର ହସ୍ତକ୍ଷେପ କରନ୍ତୁ, ନହେଲେ ନାହିଁ ଏକ ଭୟାବହ ରୂପ ଯାହା ନେବ, ଏଥିରେ ଛାତ୍ରଛାତ୍ରୀ ସମାଜରେ ଯାହା କ୍ଷତି ହେବ ତାହା ସେଥିପାଇଁ କି ରାଜ୍ୟର ମୁଖ୍ୟମନ୍ତ୍ରୀ, ସରକାର ଦାୟୀ ରହିବେ।
ଯେଉଁ କଥାଟି ସାର୍ ଆପଣ କହୁଛନ୍ତି ଯେ ଆଗକୁ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଥାଏ +2 +3 ପରୀକ୍ଷା, ଏଗୁଡ଼ାକ ଆଗକୁ ଖୁବ୍ ନିକଟତର କବାଟ ବାଡ଼େଇଲାଣି, ସେ ପିଲାମାନଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ବର୍ତ୍ତମାନ ଆପଣ ରାଜରାସ୍ତାରେ ବସିଛନ୍ତି, ଯେଉଁ କହୁଛନ୍ତି ପରୀକ୍ଷା ବର୍ଜନ କରିବା ଓ ମୂଲ୍ୟାୟନ ବର୍ଜନ କରିବା, ଏଇଟା ସାର୍ ଏଥିପାଇଁ ଯଦି ଅସୁବିଧା ହୁଏ ଭବିଷ୍ୟତରେ, ନିଶ୍ଚିତ ପିଲାମାନେ କହିବେ ସାର୍ ଆମମାନଙ୍କୁ ପାଠ ପଢ଼େଇଲେ କିନ୍ତୁ ଶେଷ ମୁହୂର୍ତ୍ତରେ ଆଣି ହାତ ଛାଡ଼ି ଚାଲି ଯାଉଛନ୍ତି। ଏଇଟାକୁ ସାର୍ ଆପଣ କେମିତି କ'ଣ ଗ୍ରହଣ କରିବେ?
ଆମେ ଓଡ଼ିଶା ସରକାରଙ୍କର ଶିକ୍ଷାନୀତି ଅନୁସାରେ ଯେ 65ରୁ 70 ଭାଗ ଶିକ୍ଷା ବହନ କରୁଛୁ, ଆଜି ନୁହେଁ, ଯେତେବେଳେ ଶିକ୍ଷାର ମାନ୍ୟତାକୁ ବିକାଶ କରିବା ପାଇଁକି 33 ବର୍ଷ 35 ବର୍ଷ ଆମେ ଚାକିରି କଲୁଣୁ, ସେତେବେଳେ ଏଇ ପିଲାମାନଙ୍କର ମୋହମାୟାରେ ବାନ୍ଧି ହେଇ ପଡ଼ିଥିଲୁ। ଏଇ ଗାଁର ଖଟିକିଆ ପିଲାଙ୍କୁ ପାଠ ପଢ଼େଇବୁ, ମେହନତିଆର ପିଲାକୁ ପାଠ ପଢ଼େଇବୁ, ଆମ ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା ହେବ, ବିକାଶଶୀଳ ଓଡ଼ିଶା ହେବ, ସେ କ୍ଷେତ୍ରରେ ଆମେ କୌଣସି ଅବହେଳା କରିନୁ। ଆଜି ପର୍ଯ୍ୟନ୍ତ ସରକାରଙ୍କୁ ସହଯୋଗିତା ସହଭାଗିତା ଦେଇକି ଆସୁଛୁ। କିନ୍ତୁ ଯେତେବେଳେ ଏଇ ଇଲେକ୍ସନ ଡେଇଁ ପଡ଼ିଲେ ଆମ ଭିତରୁ 80 ଭାଗ ଲୋକ ରିଟାୟାରମେଣ୍ଟ ହେଇଯିବେ। ତେଣୁ ଏହା ହେଉଛି ଆମ ଜୀବନ ଜୀବିକା କଥା, ପେଟ ପାଟଣା କଥା। ଯଦି ପିଲାଙ୍କର କିଛି କ୍ଷତି ହୁଏ, ଆମେ ପାଠ ପଢ଼େଇ ସାରିଛୁ, ପରୀକ୍ଷା ଯଦି ଆମେ ନ କରିବୁ ସରକାର କରିପାରିବେ, ମାନ୍ୟବର ସରକାର ବହୁ ମଜବୁତ ସରକାର ଅଛନ୍ତି, କିନ୍ତୁ ସେଥିରେ ଆମର ପିଲାଙ୍କର କୌଣସି କ୍ଷତି ହେବ ନାହିଁ। ଏବଂ ଯଦି ବି ଆମର କୋମଳମତି ପିଲା କିଛି ମନ ଦୁଃଖ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଯେ ଆମ ଜୀବନ ଜୀବିକା କଥା, ଆମେ ଯେତେବେଳେ ରିଟାୟାରମେଣ୍ଟ ହେଉଛୁ ଆମେ ପଥର ଭିକାରୀ ହେଇଯାଇଛୁ ଏବଂ ମରିବା ସଦୃଶ ହେଇଯାଉଛୁ। ତେଣୁ ସେଥିପାଇଁ କି ପିଲାମାନେ ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ଆମକୁ କ୍ଷମା କରିବେ, କିନ୍ତୁ ସେ ଆମକୁ କ୍ଷମା କରିବେ, ଏ ସରକାରଙ୍କୁ ପ୍ରଶ୍ନ ପଚାରିବେ ଯେ କାହିଁକି ରାଜ୍ୟର 70 ଭାଗ ଶିକ୍ଷା ବହନ କରୁଥିବା ଅଧ୍ୟାପକ କର୍ମଚାରୀମାନଙ୍କୁ ପେନସନ୍ ଆଉ ସମାନ କାମକୁ ସମାନ ଦରମା ଆଉ ତାଙ୍କ ନ୍ୟାଯ୍ୟ ଦାବି ନ ଦିଆଯାଉଛି।
ଦାୟୀ କାହାକୁ କରିବେ, ଉତ୍ତରଦାୟୀ?
ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବୁ, ବିଭାଗୀୟ ଦୁଇ ମନ୍ତ୍ରୀଙ୍କୁ ଦାୟୀ କରିବୁ, ବିଭାଗୀୟ ସଚିବ ଦ୍ୱୟଙ୍କୁ ଦାୟୀ କରିବୁ ଏବଂ ଇଏ ଅମଲାତନ୍ତ୍ରର ଚକ୍ରାନ୍ତକୁ ଦାୟୀ କରିବୁ।
ବହୁତ ଧନ୍ୟବାଦ ସାର୍ ଆପଣ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିଲେ ଯେମିତି ୬୬୨-ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛନ୍ତି ଯେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି ଆଗାମୀ ଦିନରେ ଆମେ ଆହୁରି ଆନ୍ଦୋଳନ ତୀବ୍ରତର କରିବୁ, ଏମିତିକି ଆଗାମୀ ଭୋଟକୁ ନିଜେ ବର୍ଜନ କରିବା ସହ କୌଣସି ଡ୍ୟୁଟି ମଧ୍ୟ କରିବୁ ନାହିଁ ଏବଂ ପରୀକ୍ଷା ଏବଂ ମୂଲ୍ୟାୟନକୁ ମଧ୍ୟ ଆମେ ଯିବୁ ନାହିଁ ବୋଲି ସ୍ପଷ୍ଟ ଭାବେ ସରକାରଙ୍କୁ ଶୁଣାଇ ଦେଇଛନ୍ତି। ତେବେ ଏତେ ସବୁ ଘଟଣା ଘଟିବା ପରେ ଯେତେବେଳେ ଦାବି ଆହୁରି ତୀବ୍ରତର ହେଉଛି, ସରକାରଙ୍କୁ ସିଧାସଳଖ ଅଧ୍ୟାପକମାନେ ଏବଂ କର୍ମଚାରୀମାନେ ଚେତାବନୀ ଦେଉଛନ୍ତି, ସରକାର ଏ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।